ଟିକେ ଖାଲି ରିଲାକ୍ସ ହେଇକି ବୁଲିକି ଆସିବାର ଅଛି। ତ ସେଥିପାଇଁ ଆମେ ପ୍ଲାନ୍ କଲୁ କି ଚାଲ ଔରଙ୍ଗାବାଦ ଯିବା, ବୁଲିକି ଆସିବା। ଆଉ ଔରଙ୍ଗାବାଦ ତ ଯାଇନୁ କେବେ, କିନ୍ତୁ ଏବେ ଟାଇମ୍ ବାହାର କରିକି ବାହାରିଲୁ ବହୁତ। ଆଉ ଆମେ ଆମ ଗାଡ଼ି ନେଇନୁ, ଆମେ ଟ୍ରାଭେଲରୁ ହାୟର କରିନେଇଛୁ, କାହିଁକିନା ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି। ତ ସେଥିପାଇଁ ଟିକେ ମାନେ ତେଲ ପକେଇକି ଯାହା ଯିବା, ତ ସେଇଠି ଏକ୍ସଟ୍ରା ଖାଲି ଆମର କ'ଣ କି ଟ୍ରାଭେଲ୍ ତାର ରେଣ୍ଟଟା ପେ କରିବୁ ଆଉ ତେଲଟା, ସେଇଟା ହେଉଛି କଥା। ତ ଟିକେ ଲଙ୍ଗ୍ ଜର୍ଣ୍ଣି ହେଇଯାଉଛି, ସେଥିପାଇଁ ରିସ୍କ ନେଲୁନୁ। ଆଉ ଚାଲ ଆରାମସେ ଯିବା, ଆରାମସେ ବୁଲାବୁଲି କରିକି ଆସିବା। ତ ଚାଲନ୍ତୁ, ଆମର ଏବେ ଜର୍ଣ୍ଣି ଷ୍ଟାର୍ଟ ହେଇଗଲାଣି ଆଉ ଅଲରେଡ଼ି ଆମେ ଘରୁ ବି ବାହାରି ସାରିଲୁଣି। ତ ଯାହା ଔରଙ୍ଗାବାଦରେ ବୁଲିବୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଆପଣମାନଙ୍କ ଭିତରେ ଯଦି କେହି ବି ଔରଙ୍ଗାବାଦ ଯାଇକି ବୁଲିକି ଆସିଛନ୍ତି, ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ ଜଣେଇବେ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଔରଙ୍ଗାବାଦ ଯାଉଛି। ସେଠି କ'ଣ ଅଛି ଆକ୍ଚୁଆଲି ସ୍ପେଶିଆଲ୍ ଜାଗା, ଯେତିକି ଆମେ ଖାଲି ନେଟ୍ରୁ ସର୍ଚ୍ଚ କଲୁ ଜାଣିଲୁ, ଆଉ ବାକି ତ ମାନେ ଛୋଟ ମୋଟ ଜାଗା ସବୁ ଜାଣିଛି। ଦେଖିବା ଚାଲନ୍ତୁ କେତିକି କଭର୍ କରିପାରୁଛୁ, ଆଉ ବାକି ଯାହା ରେଷ୍ଟ ନେବା, ଆଉ କେତେବେଳେ ଆସିଲେ ଟ୍ରିପ୍ରେ କଭର୍ କରିନେବୁ। ଆଉ ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ଔରଙ୍ଗାବାଦ ବୁଲିକି ଆସିବେ। ଆମେ ଏବେ ଗୋଟେ ଜାଗାରେ ଏବେ ଷ୍ଟପ୍ ନେଇଛୁ ଆଉ ଟିକେ ଫ୍ରେଶ୍ ହେଇଗଲୁ, କାହିଁକିନା ସକାଳୁ ମାନେ ଆସିଲା ପରେ ଆମେ ଯେଉଁଠି ଟିଫିନ୍ କଲୁ ସେଇଠି ଗୋଟିଏ ଷ୍ଟପ୍ ନେଇଥିଲୁ, ଏଇଟା ଏବେ ସେକେଣ୍ଡ ଷ୍ଟପ୍। ଆଉ ଏଠି ଟିକେ ସମସ୍ତେ ଏବେ ମାନେ କଣ୍ଟିନ୍ୟୁ ଗାଡ଼ିରେ ବସି ବସି ପୁରା ଇଏ ହେଇଗଲେଣି, ପୁରା ବ୍ୟାକ୍ ପେନ୍ ପୁରା ଏତେ ଜୋରରେ କରୁଛି। ତ ଟିକେ ଷ୍ଟପ୍ ନେଇଗଲୁ, ଏବେ ଏଇଠି ରହିଛୁ। ଆଉ ଦେଖନ୍ତୁ ବଢ଼ିଆ ପବନ ଦେଉଛି ଆଉ ତା ସାଙ୍ଗରେ ଖରା ଟିକେ ଅଛି। ସିଏ ଆକ୍ଚୁଆଲି ଯିଏ ମାନେ ଆମେ ଯାହାକୁ ହାୟାର କରିଛୁ ଯେଉଁ ଟ୍ରାଭେଲରୁ, ସେ କହୁଥିଲେ କି ଔରଙ୍ଗାବାଦ ଟିକେ ବେଶୀ ଟିକେ ଖରା ପୁନେ ଅପେକ୍ଷା। ତ ଚାଲନ୍ତୁ, ଆଉ ଏଇ ଯେଉଁ କୃଷ୍ଣଚୂଡ଼ା ଫୁଲ ଛାଇରେ ଠିଆ ହେଲା ବେଳକୁ କେତେ ବଢ଼ିଆ ଲାଗୁଛି। ସୋ ଚାଲନ୍ତୁ ଏବେ ଯିବା। ବାଟରେ କେଉଁଠି ଟିକେ ଯଦି ଆଖୁ ରସ ହେରିକା ଟିକେ ଯଦି ପିଇବା। ଏଇଠି ଆକ୍ଚୁଆଲି ୟାଙ୍କର ଗୋଟେ ବଢ଼ିଆ ଜିନିଷଟେ କ'ଣ କହିଲେ, ଏ ଯେଉଁ ଆଖୁ ରସ ଯେଉଁ ପେଡ଼ା ହେଉଛି ସେଟା ବଳଦମାନେ ପେଡ଼ୁଛନ୍ତି। ବାଟରେ ଆସିଲା ବେଳକୁ ସବୁ ହାଇୱେ ସାଇଡ଼୍ରେ ରହୁଛି। ଆଉ ଟିକେ ଆଗକୁ ଗଲା ପରେ କେଉଁଠି ଗୋଟେ ରହିକି ଟିକେ ରେଷ୍ଟ ନେବା, ତାପରେ ଆଗକୁ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁ ଔରଙ୍ଗାବାଦ ସିଟିରେ। ଆଉ ଏଇଟା ଫାଷ୍ଟ ଆମର ହେଉଛି ଭିଜିଟ୍ ପ୍ଲେସ୍, ଆର ନାଁ ହେଉଛି ବିବିକା ମକବରା। କହିବାକୁ ଗଲେ ମିନି ତାଜମହଲ ପରିକା ପୁରା ଦେଖିବା ପାଇଁ। ତ ଏବେ ଏଇଠି ଟିକେଟ୍ କାଉଣ୍ଟର, ହଜବେଣ୍ଡ ଯାଇଛନ୍ତି ଟିକେଟ୍ କରିବାକୁ। ଟିକେଟ୍ ଆଣିଲା ପରେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ବିବିକା ମକବରାରେ କ'ଣ ଅଛି ଆଉ ମିନି ତାଜମହଲ ପରିକା କ'ଣ ପାଇଁ ଦେଖାଯାଉଛି, କ'ଣ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ଟିକେଟ୍ ଆଣିଲା ପରେ ଭିତରକୁ ଏଣ୍ଟ୍ରି କରିବା। ଏଇଠି ଏବେ ହଜବେଣ୍ଡ ଆସିଗଲେ ଟିକେଟ୍ ନେଇକି, ଆଉ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଆଜି ୱିକେଣ୍ଡ ଅଛି ବୋଲି ବହୁତ ଲୋକ ଆସିଛନ୍ତି। ଆଉ ତା ସାଇଡ଼୍ରେ ଦେଖନ୍ତୁ, ପୁରା ପାହାଡ଼ର ଭ୍ୟୁଟା ଗୋଟେ ଅଲଗା ପ୍ରକାର। ସେପଟେ ପାର୍କିଂ ହେରିକା ସବୁ ଅଛି। ତ ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ଦିଅ ଦଉନ। ଆଉ ଯେଉଁମାନେ ଏଇଠିକି ଆସିଛନ୍ତି ତାହେଲେ ମୋତେ କମେଣ୍ଟ ଥ୍ରୁରେ ନିଶ୍ଚିତ କହିବେ। ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ଦେଖିକି ତ ବହୁତ ଭଲ ଲାଗୁଛି, ଗାର୍ଡ଼େନ୍ ଗାର୍ଡ଼େନ୍ ଏରିଆ ପୁରା।
ଚାଲନ୍ତୁ, ଟିକେଟ୍ ଇଏ କରିଦେଇକି ତାପରେ ଭିତରକୁ ଯିବା। ସୋ ଏବେ ଆମେ ଏଣ୍ଟ୍ରି କରିଗଲୁ। ଆଉ ଦେଖନ୍ତୁ ବିବି କା ମକବରା, ନହେଲେ ଆଉ ଆମେ ଏଠି ତାକୁ ମିନି ତାଜମହଲ କହୁ। କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ସେମ୍ ଟୁ ସେମ୍ ଯେମିତି ଆଗ୍ରାରେ ତାଜମହଲ ଅଛି, ଡିଟୋ କପି କରିକି ପୁରା ହେଇଛି। ଆଗ୍ରା ତ ଯାଇ ହେବନି କି କେବେ ଯିବ ତ ମାନେ ଯିବା ତ ଜାଣିନୁ, କିନ୍ତୁ ମିନି ତାଜମହଲ ପଳେଇ ଆସିଲୁ ବୁଲିବା ପାଇଁ, ସେଇଟା ବହୁତ ବଢ଼ିଆ ଲାଗୁଛି। ଖରା ବହୁତ ଅଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଫିର୍ ବି କ'ଣ କରିବା, ୱିକେଣ୍ଡରେ ତ ଆସିଛୁ, ଯାହାହେଲେ ତ ବୁଲିକି ଯିବୁ ନା। ଏବେକାର ଭ୍ୟୁ ଦେଖନ୍ତୁ ଆଉ ମୋତେ କହିବେ ଇଏ ପୁରା ଆଗ୍ରା ପରିକା ଲାଗୁଛି କି ନାହିଁ ଆପଣମାନଙ୍କୁ। ପୁରା ଟିକେ ଖରା ଅଛି ବୋଲି ଲୋକମାନେ ସବୁ ମାନେ କ'ଣ କହିଲେ ବହୁତ କମ୍ ଇଏ ଆସୁଛନ୍ତି, ବଟ୍ ଫିର୍ ବି ଆସିଛନ୍ତି ବୁଲିବା ପାଇଁ, ସେମିତି କିଛି ନାହିଁ। ଆଉ ଦେଖନ୍ତୁ କ'ଣ ଲାଗୁଛି ପୁରା। ଆମ ପୁନେରେ ସବୁ ଆପଣମାନଙ୍କୁ କ'ଣ କହିଲେ ସବୁ କପି ଜିନିଷ ଦେଖିବାକୁ ମିଳିବ, କିନ୍ତୁ ହଁ, ଦୂରକୁ ତ ଯାଇ ହେବନି, କେତେବେଳେ ଯାଇ ହେବ ଟାଇମ୍ ବାହାର କରିକି ଗଲେ ଦେଖିବୁ, କିନ୍ତୁ ଯାହା ହଉ ପାଖରେ ଗୋଟେ ଗୋଟେ ଜିନିଷ ଅଛି ବୋଲି ଦେଖିବାକୁ ମିଳୁଛି। ଆଉ ଏଇପଟେ ଦେଖନ୍ତୁ, ତାଙ୍କର ଏସବୁ ଦେଖନ୍ତୁ କେତେ ଦେଖନ୍ତୁ। ପୁରା ଗ୍ରିନେରୀ। ଆଉ ହଁ, ଶୀତ ଦିନେ ଏଇ ଜାଗାଟାକୁ ଆସିଲେ ବୁଲିବା ପାଇଁ ବହୁତ ବଢ଼ିଆ ରହିବ ପିଲାଙ୍କ ପାଇଁ। ଫିର୍ ବି ଲୋକେ ଆସୁଛନ୍ତି ଛୁଆମାନଙ୍କୁ ଧରିକି। ଆମେ ତ କାରରେ ଆସୁଛୁ, ଆଉ ଛତା ଫତା କିଛି ଆଣିଲୁନି। ମୁଁ କହିଲି ହଁ, କିନ୍ତୁ ଆଜି ଔରଙ୍ଗାବାଦରେ ଟେମ୍ପରେଚର 40 ଡିଗ୍ରୀ ଅଛି। ଆଉ ଗଛରେ ଆମ୍ବ ହେରିକା ବଢ଼ିଆ ହେଇଛି।
माँ इधर है, देखो। कीर्तु दिखाओ।
ସେଠି ଭିତରକୁ କ'ଣ ଅଛି, ଲୋକେ ଯାଉଛନ୍ତି ଦେଖିବା ପାଇଁ।
ସରିଗଲା। କହିବାକୁ ଗଲେ ଭିଡ଼ ନାହିଁ, କିନ୍ତୁ ଖରା ସକାଶେ ଆଉ ବୁଲିବାକୁ ବିଲକୁଲ ଇଚ୍ଛା ବି
पेड़ों के नीचे।
ନାଇଁ। ଚାଲ ଏକାଥରେ ମାନେ ଆଉ ଆମେ ଆସିଲା ବେଳକୁ ସେପଟେ ଲଞ୍ଚ ଟିକେ ଯାହା କରିଥାନ୍ତୁ, ଆଉ ପାଖରେ ଏଇଟା ଆଗେ ଲାଗିଗଲା, ତ ମୁଁ କହିଲି ଏଇଟା ଦେଖିନେବା, ତାପରେ ନେକ୍ସଟ ପ୍ରୋଗ୍ରାମ୍ ଯାହା ତାକୁ ସାରିବ। କିନ୍ତୁ ଏତେ ବଢ଼ିଆ ଲାଗିଲା, ଦେଖନ୍ତୁ ଖରା ଏକ୍ସେସ୍। ଆଉ ଯେଉଁମାନେ ବି ଆସୁଛନ୍ତି, ପ୍ଲିଜ୍ କାଇଣ୍ଡଲି ସାଙ୍ଗରେ ପାଣି କ୍ୟାରି କରିଥିବେ ଆଉ ଛତା, ଛୁଆମାନଙ୍କ ପାଇଁ ଟୋପି, ବଡ଼ମାନେ ବି ଟୋପି ୟୁଜ୍ କରନ୍ତୁ, କିନ୍ତୁ ଆମ ପରି ଖରାରେ ଜମା ବୁଲନ୍ତୁନି। ତ ଏତେ ବଢ଼ିଆ ଲାଗିଲା ଜାଗାଟା, ଯାହା ହଉ ମାନେ ଇମିଡ଼ିଏଟ୍ ପ୍ଲାନିଂ କରିଥିଲୁ ଆଉ ୱିକେଣ୍ଡ ଥିଲା ବୋଲି ଯାହା ହଉ ବୁଲାବୁଲି କମ୍ପ୍ଲିଟଲି ହେଇଗଲା। ତ ଚାଲନ୍ତୁ ଏବେ ନେକ୍ସଟ ଡେଷ୍ଟିନେସନ୍ ଆଗେ ଲଞ୍ଚ କରିନେବା, ତାପରେ ନେକ୍ସଟ ଡେଷ୍ଟିନେସନ୍ ଯେଉଁଟା ରହିବ ସେଇଠିକି ଯିବା। ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ। ଆଉ ଏଇଟା ହେଉଛି ଔରଙ୍ଗାବାଦ ହାଇୱେ, ମାନେ ଔରଙ୍ଗାବାଦ ପୁନେ ଗଲାବେଳକୁ ଲୁଧିଆନା ପଞ୍ଜାବୀ ରେଷ୍ଟୁରାଣ୍ଟରେ। ତ ଆମେ ଏଠି ଗାର୍ଡ଼େନରେ ବସିଛୁ, କାହିଁକିନା ଭିତର ସାଇଡ଼୍ଟା ହେଉଛି ସେପଟେ ଯେଉଁ କ'ଣ କହିଲେ ମ୍ୟାରେଜ୍ ହଲ୍ ପାଇଁ, ଆଉ ଏପଟେ ହେଉଛି ଫ୍ୟାମିଲି ଗାର୍ଡ଼େନଟା। ତ ଦେଖନ୍ତୁ, ତ ଆମେ ଏବେ ଏଇ ଗାର୍ଡ଼େନ୍ ଭିତରେ ବସିଛୁ, ଫ୍ରେଶ୍ ହେଇଗଲି, ଏବେ ଟିକେ ଭଲ ଲାଗୁଛି। ତ ଲଞ୍ଚ ପାଇଁ ଆମେ ଅର୍ଡ଼ର ଦେଇଦେଇଛୁ, ଲଞ୍ଚ ଆସିଲା ପରେ ଖାଇନେବୁ, ଖାଇକି ତାପରେ ନେକ୍ସଟ ଡେଷ୍ଟିନେସନକୁ ବାହାରିବୁ। ଆଉ ଜାଗାଟା ବହୁତ ବଢ଼ିଆ ହେଇଛି। ଖରା ପାଇଁ ହଁ ଟିକେ ମାନେ ଇଏ ହେଉଛି, କାଟୁଛି, କିନ୍ତୁ ସନ୍ଧ୍ୟାବେଳ ଟାଇମ୍ରେ ଭଲ ଲାଗିବ ବସିବା ପାଇଁ, କାହିଁକିନା ଗଛ ଫଛ ପୁରା ଗ୍ରୀନି ଏରିଆ ଅଛି, ଆଉ ପିଲାଙ୍କର ଏଇଠି ଖେଳନା ହେରିକା ବି ଅଛି ଖେଳିବା ପାଇଁ, ଭଲ ଲାଗୁଛି ପୁରା।
4 तास 36 मिनिटं 238 तिथंच पडतंय.
ତ ଆଉ ଭୋକରେ ରହିହେଉନି, ଚାଲନ୍ତୁ ଜଲ୍ଦି ଖାଇନେବା, ଖାଇକି ତାପରେ ବାହାରିବା।
4 तास 23 मिनिटं दाखवते, 216 किलोमीटर.
ଆଉ
ओव्हरटेक करत चाललं तर ते रनिंग उरक.
ସୋ ଏଇଠି ଏବେ ମସଲା ପାମ୍ପଡ଼ ସେ ଗୋଟେ ନେଇ ଆସିଲେ, ଦିଆହେଇଥିଲା। ଆଉ ଏଠି ପିଆଜ ଲେମ୍ବୁ ଦେଇ ଦେଇଛନ୍ତି। ଏଇଟା କେଉଁ ପାମ୍ପଡ଼ କହିଲେ ଜାନ୍?
मसाला पापड़।
ମସଲା ପାମ୍ପଡ଼।
वो नाश्ते पापड़ अलग है।
ନାଚନି ସି।
वो अलग है, वो खाना है।
ଆଚ୍ଛା, ଏଇଟା ନାଇଁ ନାଇଁ ନାଇଁ।
ते जाड येतो थोडासा मॅक्सिमम.
नाश्ते से आलू थोड़ा।
ସୋ ଏବେ ଏଠି ଆମର ଲଞ୍ଚ ପଳେଇ ଆସିଲା, ଦମ ଆଲୁ ପଞ୍ଜାବୀ, ଭେଜ୍ କଡ଼ାଇ, ତା ସାଙ୍ଗରେ ମୋର ହେଉଛି ୱିଟ୍ ରୁଟି ଆଉ ଜିରା ରାଇସ୍। ଆଉ ଏଠି ମସଲା ପାମ୍ପଡ଼ ତ ଚାଲିଥିଲା। ଆମେ ସମସ୍ତେ ଏଠି ଏବେ ଖାଇ ବସିଛୁ। ଆଉ ଭୋକ ମାନେ ଏତେ ଜୋର ଯେ ମୁଁ ଖାଇସାରିଲା ପରେ ଏଠି ତାପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ, ଯେମିତି ଲାଷ୍ଟ ଟାଇମ୍ ମୋ ସାଙ୍ଗରେ କୋଣାର୍କରେ ହେଇଥିଲା। ଚାଲନ୍ତୁ ଖାଇ ନେଇକି ଏବେ ବାହାରିବା ଜଲ୍ଦି। ଲଞ୍ଚ ସରିଲା ପରେ ଆମେ ପଳେଇ ଆସିଥିଲୁ ଆଉ ଗୋଟେ ଜାଗାକୁ, ବଟ୍ ହଠାତ୍ ଗୋଟେ ଇମର୍ଜେନ୍ସି କାମ ଆସିଗଲା, ତ ସେଥିପାଇଁ ଆମେ ପୁଣି ସେଠୁ ରିଟର୍ଣ୍ଣ କରିକି ଆସିଲୁ। ଆଉ ଏବେ ଆକ୍ଚୁଆଲି ଆସିଛୁ ଔରଙ୍ଗାବାଦର କମଲ ବଜାଜ ହସ୍ପିଟାଲକୁ। ଏଠି ହଜବେଣ୍ଡଙ୍କ ଷ୍ଟାଫ୍ ଜଣେ ତାଙ୍କର ସିରିୟସ୍, ମାନେ ସେ କାଲି ଆକ୍ସିଡେଣ୍ଟ ତାଙ୍କର ହେଇକି ସେ ବର୍ତ୍ତମାନ ଆଇସିୟୁରେ ଆଡ଼ମିଟ୍। ତ ସବୁ ଠିକ୍ଠାକ୍ ଥିଲା, ବଟ୍ ହଠାତ୍ ଡକ୍ଟର ଫୋନ୍ କଲେ, କହିଲେ ଆସ ଜଲ୍ଦି। ଆଉ ଯେହେତୁ ଇଏ HR ଅଛନ୍ତି, ତ ସବୁ ଆଙ୍କୁ ହିଁ ଦେଖିବାକୁ ମାନେ ପଡ଼ୁଛି। ତ ସେଠୁ ଆସିବା ପରେ ଡକ୍ଟର ଡାକିଲେ କିଛି କଥା ହେବା ପାଇଁ, ତ ସିଏ ଏବେ ଭିତରକୁ ଯାଇଛନ୍ତି। ମୁଁ ଏଠି ତଳେ ଏଠି ପାର୍କିଂ ଗାଡ଼ି ପାଖରେ ଅଛି। ଆଉ ମୁଁ କହିଲି ହଉ ଠିକ୍ ଅଛି, ବୁଲାବୁଲି କିଛି ଆଉ ଯେତିକି ବାସ୍ ବୁଲିଲେ ଦେଖିଲେ, ଆଉ ମେନ୍ ଆଗେ ତାଙ୍କ ଦେହଟା ଆଗ ନା। ଆଉ ଯେହେତୁ ଜଣେ ଷ୍ଟାଫ୍ରେ ୱାର୍କିଂ କରୁଛି, ତ ତାକୁ ତ ଆଗେ ମାନେ ଦେବାକୁ ପଡ଼ିବ ନା ଟାଇମ୍। ତ ସେଥିପାଇଁ ଏବେ ତାଙ୍କ ଚାଲିଛି କ'ଣ କଥାବାର୍ତ୍ତା, ସରିଲା ପରେ ତାପରେ ଘରୁ ରିଟର୍ଣ୍ଣ କରିବୁ। ଆଉ ଏବେ ଆମେ ପୁନେ ରିଟର୍ଣ୍ଣ କରୁଛୁ, ଆଉ ଅଲରେଡ଼ି ମାନେ 80 କିଲୋମିଟର କ୍ରସ୍ କରିଗଲୁଣି, ଆହୁରି ଅଛି 190 କି 180 ପାଖାପାଖି। ତ ଏବେ ଏଇଠି ଟିକେ
ठीक है, पियोगे चाय?
ହଁ ଚା, ଏବେ ଟିକେ ଚା ପିଇବା ପାଇଁ ରହିଲୁ। ମୁଁ ଗାଡ଼ିରେ ପୁରା ଶୋଇ ପଡ଼ିଥିଲି, କାହିଁକିନା ଏତେ ଏକ୍ସେସ୍ ଗରମ ଯେ ମାନେ ଏସି ଲାଗିଛି, ପୁରା ନିଦ ହେଇଯାଇଛି ଦିନ ସାରା ଭାଗଦୌଡ଼ ଯେତିକି ହେଇଛି। ତ ଏଇଠି ବସିଥିଲି, ସୋ ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ ଚା। ଚା ଟିକେ ପିଇଦେବୁ, କାହିଁକିନା ଥକା ବେଶୀ ଜୋରେ ଲାଗୁଛି। କଣ୍ଟିନ୍ୟୁସ୍ ପୁରା ଗାଡ଼ି ଚାଲିଛି ଚାଲିଛି, ଫିର୍ ବି ମଝିରେ ମଝିରେ ଆମେ ଷ୍ଟପ୍ ନେଉଛୁ। ଗାଡ଼ି କଣ୍ଟିନ୍ୟୁ ଚାଲିଲେ ବି ରେଷ୍ଟ ଟିକେ ଦରକାର ନା। ଚାଲନ୍ତୁ ଚା ଟିକେ ନେଇ ଆସିବା, ପିଇ ଦେଇକି ଫ୍ରେଶ୍ ଲାଗିବ, ତାପରେ ପୁଣି ପୁନେ ଆମେ ରିଟର୍ଣ୍ଣ କରିବା। ଆଉ ଏବେ ଚା ନେଇ ଆସିଲୁ, ପିଇ ଦେଇକି ଏବେ ବାହାରିବା।
କାଲି ରାତିରେ ଘରକୁ ଫେରିବା ପରେ ଆଉ ଭିଡ଼ିଓ ଏଣ୍ଡ କରିପାରିନଥିଲି, କାହିଁକିନା ବହୁତ ଆମେ ପୁରା ଥକି ଯାଇଥିଲୁ। ଘରେ ଆସି ପହଞ୍ଚିଲା ବେଳକୁ ରାତି 1:30 ହେଇଯାଇଥିଲା, କାହିଁକିନା ସେପଟେ ଟିକେ ଅର୍ଜେଣ୍ଟ କାମ ପଳେଇ ଆସିଲା। ତାକୁ ସାରିକି ଆସିଲା ବେଳକୁ ଏଠୁ ଲେଟ୍ ହେଇଗଲା ଆମକୁ ପୁନେ, ମାନେ ପୁନେ ଆସିଲା ବେଳକୁ। ସେଥିପାଇଁ ମୁଁ କହିଲି ନାଇଁ, ସକାଳକୁ ଭିଡ଼ିଓକୁ ଏଣ୍ଡ କରିନେବି। ଆଉ ଆଶା କରୁଛି ଔରଙ୍ଗାବାଦ ଟ୍ରିପ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବିବିକା ମକବରା ଟ୍ରିପ୍ରେ ଯାଇନାହାନ୍ତି, ପ୍ଲାନ୍ କରନ୍ତୁ। ଆଉ ୱିକେଣ୍ଡ ହେରିକା ତ ଆଗକୁ ବହୁତ ସାରା ଆସୁଛି, ତ ଫ୍ୟାମିଲି ସହିତ ଯାଇକି ପୁରା ବୁଲାବୁଲି କରିକି ଏନ୍ଜୟ କରନ୍ତୁ ସେଠି। ଆଉ ବହୁତ ଭଲ ଜାଗା, ପିଲାମାନଙ୍କ ପାଇଁ ବି ସେଠି ସ୍ପେସ୍ ଅଛି ଖେଳିବା ପାଇଁ, ବୁଲିବା ପାଇଁ। ଆପଣମାନେ ବି ସେଠି ବସି ବି ରେଷ୍ଟ ବି ନେଇପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ହଁ, ଖରା ଟିକେ ରହୁଛି, ସୋ କେୟାରଫୁଲି ଟିକେ ପିଲାଙ୍କ ପାଣି ଫାଣି ଖାଇବା ଭିତରୁ ଆରାମ, ମାନେ ଆରାମରେ ନେଇକି ତା ଭିତରକୁ ବି ଯାଇପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବର୍ତ୍ତମାନ ମୁଁ ଏଣ୍ଡ କରିନେଉଛି। ଆଉ ଆଶା କରୁଛି ଔରଙ୍ଗାବାଦ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।